ମୁଁ ରଶ୍ମିତା ମୁଦୁଲି ଆଜି କଳିଙ୍ଗ ଟିଭିର ରିପୋର୍ଟର ଦିଦିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଦୀପାବଳି ପାଇଁ ଆମର ପୁରପଲ୍ଲୀ ଠାରୁ ଆରମ୍ଭ କରି ସାରା ଭାରତବର୍ଷରେ ଖୁସିର ଲହରୀ ଲାଗି ରହିଛି। କିନ୍ତୁ ଏ ବର୍ଷ କରୋନା ପାଇଁ କୌଣସି ଖୁସି ମଜା ମଜଲିସର କିଛି ଖୁସି ମଜା ମଜଲିସ କେହି ବନେଇ ବି ପାରୁନାହାନ୍ତି। ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଅହିୟରା ଗ୍ରାମରେ କୁମ୍ଭାର ଭାଇମାନେ ବିଭିନ୍ନ ପ୍ରକାର ହାଣ୍ଡି, ମାଠିଆ, ଦୀପ, ସରା, ଘଡ଼ି ଏଗୁଡ଼ାକ ଗଢ଼ି ନିଜର କୌଳିକ ବୃତ୍ତି କେମିତି ଆପଣେଇଛନ୍ତି, ଚାଲନ୍ତୁ ଯିବା।
ଯେତେ ବି ଜିନିଷ ଅଛି, ତାକୁ ଆମେ ଯଦି ଟଙ୍କାକର ଜିନିଷ ତାକୁ ଚାରଣାରେ ବିକିବା ପାଇଁ ବାଧ୍ୟ ହେଉଛୁ, ନହେଲେ କେମିତି ଚଳିବୁ? ଏସବୁ ଅସୁବିଧା ସମ୍ମୁଖୀନ। ମାଟିର ଚାହିଦା ଏବେ ଦୁନିଆରେ କମିଗଲାଣି, ସବୁ ପ୍ଲାଷ୍ଟିକ୍ ଜିନିଷ ବାହାରିଲାଣି, ମାଟିର ଚାହିଦା ବି କମିଗଲାଣି। ଆମ ଚଳିବା ପାଇଁ ବହୁତ କଷ୍ଟ ହେଉଛି। ସରକାରଙ୍କୁ ନିବେଦନ କରୁଛୁ, ଆମକୁ ଯଦି ୟା ପାଇଁ କ'ଣ କିଛି ବିଚାର କରନ୍ତେ, ଲୋନ୍ ଫୋନ୍ଟେ ଦିଅନ୍ତେ, ଟିକେ ଘର ଭାଙ୍ଗି ଯାଇଛି ଟିକେ ଦିଅନ୍ତେ, ଆମେ ଆଉ ଅଧିକ ପରିମାଣରେ ବି କରିପାରନ୍ତୁ।
ଯେଉଁ କରୋନା ସକାଶେ ବହୁତ ଅସୁବିଧାରେ ଚଳୁଛି। ଯେଉଁ ହାଣ୍ଡି ମାଠିଆ ଯାହା ଯାବତୀୟ ଜିନିଷ, ଫୁଲକୁଣ୍ଡ, ଚୁଲି ଯାହା ଗଢ଼ୁଛି, ବର୍ତ୍ତମାନ ମାର୍କେଟରେ ସେଲ୍ ନାହିଁ। କିନ୍ତୁ ଫନିରେ ଶାଳ ଘର ଭାଙ୍ଗିଯିବା ସତ୍ତ୍ୱେ ବହୁତ ଅସୁବିଧାରେ ଆମେ ବର୍ତ୍ତମାନ ଚାଲୁଛୁ। ଯଦି ମାର୍କେଟ ଚାହାନ୍ତା ପ୍ରତ୍ୟେକ ଜିନିଷ, ଆମେ ପ୍ରତ୍ୟେକ ଜିନିଷ ତିଆରି କରିକି ମାର୍କେଟରେ ଦିଅନ୍ତୁ, ଆମେ ସୁବିଧାରେ ଚଳନ୍ତୁ।
ଏ ଦୀପ ତିଆରି ଶିଖିକି ଆସି ସେଠି 3 ଟଙ୍କା ଲେଖାରେ ମୁଁ ଦୀପ ଆଗରୁ ବିକ୍ରି କରିଛି।
ଶହକୁ 3 ଟଙ୍କା?
ଶହକୁ 3 ଟଙ୍କା। କରୋନା ସମୟରେ ଦୀପ ତ ମାନ୍ଦା ହେଇଗଲା, ସେଲ ହେଲାନି, ଖାଇବା ପିଇବା ଅନାଟନ, ଆଉ ଚଳିବୁ କେମିତି? ସରକାରକୁ କ'ଣ କହିବୁ? ସରକାର ସହାୟତା କିଛି ଟିକେ ମିଳନ୍ତା ଯେମିତି ଆମକୁ ଟିକେ ଭଲ ହୁଅନ୍ତା।
ତ ଇଏ କାମ ହେଉଛି ହାଣ୍ଡି କାମ, ଆଉ ସରକାର ତ ଆଜିକାଲି ଟିକେ ଆଉ ଆମକୁ ଅନଉନାହାନ୍ତି, ସବୁଥିରୁ ଭାରି ହଇରାଣ ହେଉଛୁ। ଆଉ କ'ଣ କରିବା? ଏଇଠି ଘର ଭାଙ୍ଗି ଯାଇଥିଲା ଶାଳ ଘର ଯେ, ତା ପାଇଁ କିଛି ସରକାର ଯୋଜନା କଲେନି। ଚାଳ ଘରକୁ ନିଆଁ ଲାଗି ପୋଡ଼ିଯାଉଛି, ଆଉ କ'ଣ କରିବା? ଟିଣ ଫିଣ ଖଣ୍ଡେ ଯଦି ହୁଅନ୍ତା ଇଏ କରନ୍ତେ, ଆଉ କ'ଣ କରିବା? ଏପରି ଅବସ୍ଥା। ଆଉ ଅଧିକା ହଉ, ସେ ଟିଣ ବି ହେଲେ ବି ଆଡ଼ଜଷ୍ଟ ହୁଅନ୍ତା। ଆଜିକାଲି ଏଇଠି ଇଲେକ୍ଟ୍ରିକ୍ ଚକ ବାହାରିଲାଣି, ସବୁ ପ୍ରକାର ଜିନିଷ ବାହାରିଲାଣି, ଛାଞ୍ଚ ସବୁ ବାହାରିଲାଣି, ଆମ ପାଇଁ ତ କିଛି ନାହିଁ। ସେଇଟା ହେଲେ ଟିକେ ଆମେ ଉପକୃତ ହୁଅନ୍ତୁ।
ଏ କାମ କରିବା ଭିତରେ ଆମର ତ କିଛି ଗୋଟେ ତ ସବୁ ପ୍ରକାର ଏଇ ଯେଉଁ ଲିଚୁ ଲାଇଟ୍ ଫାଇଟ୍ ଆସିବାରେ ବାହାରୁ ଆମ ବେପାରଟି ବହୁତ ବନ୍ଦ। ତାପରେ ଏ ଯେଉଁ ଲକଡାଉନ୍ ହେଇଗଲା, ସିଏ ବି ତା ସତ୍ତ୍ୱେ ବହୁତ ମାନେ ହଇରାଣ ହେଉଛୁ। ତାପରେ ଯଦି ସରକାରଙ୍କ ତରଫରୁ ବହୁ ପ୍ରକାର ଯୋଜନା ବାହାରିଲେ, ଆମମାନଙ୍କୁ ଯଦି କିଛି ଗୋଟେ ମିଳନ୍ତା, ମେସିନାରୀ ଚକ ଗୋଟେ ଚାହିଦା ଅଛି ଆମମାନଙ୍କର। ତାପରେ ଶାଳରେ କାମ କରିବା ଭିତରେ ତ ଚାଳ ଛପର ଘର ପାଣି ଗଳୁଛି। ତାପରେ ଯଦି ଟିଣ ଫିଣ ମଡ଼େଇବା ପାଇଁ ଆମକୁ କିଛି ଗୋଟେ ସରକାର ସୁବିଧା କରନ୍ତେ ଆମ ପାଇଁ, ତାହେଲେ ଆମେମାନେ ବହୁତ ଉପକୃତ ହୁଅନ୍ତୁ।
ଆଜି ମୋତେ କଳିଙ୍ଗ ଟିଭିର ରିପୋର୍ଟର ଦିଦି ଭାବେ ସୁଯୋଗ ମିଳୁଥିବାରୁ ମୁଁ କଳିଙ୍ଗ ଟିଭିର କର୍ମକର୍ତ୍ତା ଏବଂ କଳିଙ୍ଗ ଟିଭି ଚ୍ୟାନେଲକୁ ଆନ୍ତରିକତା ସହିତ ଧନ୍ୟବାଦ ଜଣାଉଛି।